ରାଜଧାନୀରେ ମିଲ୍ ୱାର୍କରକୁ ଛୁରୀ ଭୁସି ହତ୍ୟା। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ନୟାଗଡ଼ ଜିଲ୍ଲା କଣ୍ଟିଲୋର ଦିଲୀପ ସାହୁ। ଦିଲୀପକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛି ହତ୍ୟାକାରୀ। ଆଉ ରକ୍ତ ଜୁଡୁବୁଡୁ ମୃତଦେହକୁ କପଡ଼ା ଏବଂ କାର୍ଟୁନରେ ପାର୍ସଲ କରି ଚମ୍ପଟ ମାରିବାକୁ ଉଦ୍ୟମ କରିବା ବେଳେ ପୋଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ।
ରାଜଧାନୀରେ ମିଲ୍ ୱାର୍କରକୁ ନିର୍ମମ ହତ୍ୟା। ବୁଦା ଭିତରୁ ପାର୍ସଲ ଅବସ୍ଥାରେ ମିଳିଲା ମୃତଦେହ। ପ୍ରମାଣ ନଷ୍ଟ କରି ଫେରାର ହେଉଥିଲା ଅପରାଧୀ। ବସ୍ ଭିତରୁ ଅପରାଧୀକୁ କାବୁ କଲା ପୋଲିସ। ରବିବାର ସକାଳ ପ୍ରାୟ 8:30। ଭୁବନେଶ୍ୱର ଉଦ୍ୟାନ କୃଷି ବିଭାଗ ପରିସରରେ ପାର୍ସଲ ଅବସ୍ଥାରେ ଏକ ରକ୍ତ ଜୁଡୁବୁଡୁ ମର ଶରୀର ପଡ଼ିଥିବା ସୂଚନା ପାଇ ପହଞ୍ଚିଥିଲା ପୋଲିସ। ତଦନ୍ତ ଆରମ୍ଭରୁ ହିଁ ଜଣାପଡ଼ିଥିଲା ହତ୍ୟାର ଶିକାର ବ୍ୟକ୍ତିଙ୍କ ପରିଚୟ। ମୃତ ବ୍ୟକ୍ତି ହେଲେ ନୟାଗଡ଼ କଣ୍ଟିଲୋର ଦିଲୀପ ସାହୁ। ତେବେ କିଏ, କାହିଁକି ଓ କେଉଁ ପରିସ୍ଥିତିରେ ଦିଲୀପକୁ ହତ୍ୟା କଲା ତାହା ଜଣାପଡ଼ିନଥିଲା।
କହିପାରିବିନି ଆଜ୍ଞା। ରାତିରେ ସେ ସବୁବେଳେ ତ ରାତିରେ ମୋର ଲାଷ୍ଟ ଦୋକାନ ବନ୍ଦ ହୁଏ, ସେ ସବୁବେଳେ ଖାଇକି ଯାଏ ଆଜ୍ଞା ସବୁଦିନ। କାଲି ବି ଆସିଥିଲା, ସବୁଦିନ ଆସିଥିଲା ଭଲରେ ଆଜ୍ଞା। ସେ ସବୁ କିଛି ଆଉ କହୁନଥିଲା, ତା ଘର ଭାଗି ଯାଇଥିଲା ବୋଲି କହୁଥିଲା। କହିଲା ମୁଁ ନନ୍ଦନକାନନ ଗୋଟେ ମାଲିକ ପାଖକୁ ପଳେଇବି, ଏତିକି କହୁଥିଲା ମୋତେ।
ପାନ ଦୋକାନରୁ କି ଚାହା ଦୋକାନରୁ ଯାହା ଖାଇବ ସେ ସାଙ୍ଗେ ସାଙ୍ଗେ ପଇସା ଦିଏ। କାହା ସହିତ ତାର ବ୍ୟକ୍ତିଗତ ଶତ୍ରୁତା ନଥିଲା। ଯଦି କାଲି ରାତିରେ ନିଶାଦ୍ରବ୍ୟ ଅବସ୍ଥାରେ କ'ଣ ବଚସା ହେଇଥିବ, ସେ ଯେଉଁ ହତ୍ୟାକାଣ୍ଡ ଘଟି ପାରିଥାଏ, ସେ ବିଷୟରେ ଆମେ କହିପାରିବୁନି। ପୋଲିସ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଦିଲୀପ ରେଣ୍ଟାଲ କଲୋନୀରେ ଥିବା ଏକ ଅଟାକଳରେ ୱାର୍କର ଭଳି କାମ କରୁଥିଲେ। ଅଟାକଳରେ ରହୁଥିବା ଅନ୍ୟ ଜଣେ କର୍ମଚାରୀ ଅଭିଯୁକ୍ତ ପ୍ରକାଶ ସହ ଶନିବାର ରାତିରେ ଶୋଇଥିଲେ। ବିଳମ୍ବିତ ରାତିରେ ଦିଲୀପ ନିଶା ସେବନ ପାଇଁ ପ୍ରକାଶକୁ କିଛି ଟଙ୍କା ମାଗିଥିଲା। ହେଲେ ପ୍ରକାଶ ଟଙ୍କା ଦେବାକୁ ମନା କରିବାରୁ ତାଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲା ଦିଲୀପ। ଆଉ ନିଜକୁ ବଞ୍ଚାଇବାକୁ ଯାଇ ପ୍ରକାଶ ସେହି ଛୁରୀରେ ଦିଲୀପକୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ମୃତଦେହ କପଡ଼ା ଓ କାର୍ଟୁନରେ ପାର୍ସଲ କରି ଉଦ୍ୟାନ କୃଷି ବିଭାଗର ନିଛାଟିଆ ସ୍ଥାନରେ ଫୋପାଡ଼ି ଦେଇଥିଲା ପ୍ରକାଶ।
ସବୁଆଡ଼େ ଦେଖିଲେ, ଲାଟ୍ରିନ୍ ଫାଟ୍ରିନ୍ ଯାଇନି। ସେଠୁ ଆମେ ଖୋଜିଲୁ। ଖୋଜିଲା ବେଳକୁ ସେଠୁ ପୁଅକୁ କହିଲି ଦେଖିବୁ। ପୁଅ ଗଲା ଛାତ ଉପରକୁ। ଛାତ ଉପରକୁ ଯିବା ଭିତରେ ସେ ମୋତେ ଡାକିଲା, କହିଲା ବାପା ଏଠି କ'ଣ ରକ୍ତ ପଡ଼ୁଛି। ସେଠୁ ମୁଁ କହିଲି କେଉଁଠି କେଉଁଠି କେଉଁଠି, ଦେଖିଲୁ ଦେଖିଲୁ। ସେଠୁ ସମସ୍ତେ ସେଠୁ ତା ଭିତରେ ଗଲେ ଦେଖିବାକୁ, ଦୁଇ ଚାରି ଜଣ କିଏ କିଏ କୁଆଡ଼େ ଗଲେ। ସେ ଯାଇକି ମୋତେ ସେଠୁ ଉପରୁ ଥାଇକି କହିଲା, ବାପା ଏଠି କ'ଣଟା ମରିକି ପଡ଼ିଛି।
ପିଣ୍ଟୁ ଜେନାକୁ ଜଷ୍ଟ ଆପ୍ରିହେଣ୍ଡ କରାଯାଇଛି, ତାକୁ ଅଣାଯାଉଛି, ପୋଲିସ ଆପ୍ରିହେଣ୍ଡ କରି ଅଣାଯାଉଛି। ଘଟଣାସ୍ଥଳକୁ ନେଇ ତାର ଲିଡ଼ିଂ ଟୁ ଡିସ୍କଭରି କରାଯିବ, ୱେପନ୍ ଅଫ୍ ଅଫେନ୍ସ ରିକଭରି କରାଯିବ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଇ ଘଟଣାର ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘଟଣା ଲାଇମଲାଇଟକୁ ଆସିବ। ସଡନ୍ ପ୍ରୋଭୋକେସନ୍ କି ମର୍ଡର ଫର୍ ଗେନ୍, ଏଗୁଡ଼ା ତଦନ୍ତର ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ କବ୍ଜାରେ ଏବେ ହତ୍ୟାକାରୀ ପ୍ରକାଶ। ତେବେ ହତ୍ୟାକାଣ୍ଡର ରହସ୍ୟ ନିଶା ପାଇଁ ଟଙ୍କା ନା ଏହା ପଛରେ ରହିଛି ଆଉ କେଉଁ କାରଣ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖଣି ମାଫିଆକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଖଣି ମାଫିଆ ହେଲେ ଖୋର୍ଦ୍ଧା କୁମାରବସ୍ତ ଅଞ୍ଚଳର ସଞ୍ଜୟ ପାଇକରାୟ। ସଞ୍ଜୟ ନିକଟରୁ ପାହାଡ଼ ବ୍ଲାଷ୍ଟିଂରେ ବ୍ୟବହୃତ 10 କିଲୋ ଓଜନର ammonia nitrate powder, gelatin, cable stabiliser ଜବତ କରିଛି ଏସ୍ଟିଏଫ୍। ତାପଙ୍ଗ ଅଞ୍ଚଳରୁ ଦୀର୍ଘ ଦିନ ହେଲା ସଞ୍ଜୟ ଗ୍ୟାଙ୍ଗ ଅପରେଟ୍ କରିବା ସହ ବେଆଇନ ପଥର ଚାଲାଣ କରୁଥିବା ଏସ୍ଟିଏଫ୍ କହିଛି। ପାହାଡ଼ ବ୍ଲାଷ୍ଟିଂ ପାଇଁ ସେ ବେଆଇନ ଭାବେ ବାରୁଦ, ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ସୂଚନା ଦେଇଛି ଏସ୍ଟିଏଫ୍। ଗତକାଲି ଧରାପଡ଼ିଥିବା ଡକାୟତ ଦୁଶାସନ ବେହେରା ଖଣି ମାଫିଆ ସଞ୍ଜୟର ସହଯୋଗୀ ବୋଲି ଏସ୍ଟିଏଫ୍ କହିଛି। ଦୁଶାସନ ଧରାପଡ଼ିବା ପରେ ଜେରା ବେଳେ ସଞ୍ଜୟ କାରନାମା ପଦାକୁ ଆସିଥିଲା। ରାଜଧାନୀରେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ନିର୍ଯାତନା ଦିଆଯାଇଥିବାର ଏକ ସାଂଘାତିକ ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ଘଟିଛି ମେ 28 ତାରିଖ ମଞ୍ଚେଶ୍ୱର ଥାନା ଧିରିକୁଟି ବସ୍ତିରେ। ଅର୍ଦ୍ଧ ଉଲଗ୍ନ କରାଯାଇଥିବା ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ। ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରିବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଲଣ୍ଡା କରାଯାଇ ନିର୍ଯାତନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଭଳି ସଙ୍ଗୀନ ଘଟଣା ସମ୍ପର୍କରେ ମଞ୍ଚେଶ୍ୱର ଥାନାରେ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ପୋଲିସ କହିଛି, ଅଭିଯୁକ୍ତମାନେ ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। ମିଳିଥିବା ତଥ୍ୟ ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ଧିରିକୁଟ ବସ୍ତିରେ କୋଚିଂ ସେଣ୍ଟର ଖୋଲିଥିଲେ। ମେ 28 ସନ୍ଧ୍ୟାରେ ଜଣେ ଛାତ୍ରୀଙ୍କ ଘରକୁ ଯାଇ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଟ୍ୟୁସନ ଫି ମାଗିଥିଲେ।
ଏତିକିବେଳେ ଛାତ୍ରୀଙ୍କ ପରିବାର ନିର୍ଯାତନାର ଅଭିଯୋଗ ଆଣି ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଶିକ୍ଷୟିତ୍ରୀ ବିରୋଧ କରିବାରୁ ତାଙ୍କୁ ରାସ୍ତାରେ ଅର୍ଦ୍ଧ ଉଲଗ୍ନ କରି ନିର୍ଯାତନା ଦେଇଥିଲେ ଲୋକେ। ଇତିହାସ ରଚିବାକୁ ଯାଇ ନିଜେ ପାଲଟିଛନ୍ତି ଇତିହାସ। ଏଭରେଷ୍ଟ ଆରୋହୀ କଳ୍ପନା ଦାସ ଆଉ ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତି ସବୁଦିନ ପାଇଁ ଉଜ୍ଜୀବିତ ହୋଇ ରହିବ। ଏକାଦଶରେ ପରିବାର ପାଖରେ ପହଞ୍ଚିଛି ତାଙ୍କ ମର ଶରୀର। ରବିବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ତାଙ୍କ ଶେଷ ଦର୍ଶନ କରିଥିଲେ ଅନେକ ନେତା, ମନ୍ତ୍ରୀ ଏବଂ କ୍ରୀଡ଼ା ଅଧିକାରୀ ଓ କ୍ରୀଡ଼ାବିତ୍। ଜନ୍ମମାଟି ଢେଙ୍କାନାଳ ସହରରେ ତାଙ୍କ ଶେଷ ଶୋଭାଯାତ୍ରା କରାଯାଇଛି।
ଏକାଦଶାହରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। କାଠମାଣ୍ଡୁରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ପରିବେଶ ଥିଲା ଭାବବିହ୍ୱଳ, ହୃଦୟ ବିଦାରକ। ଝିଅକୁ ଖୋଜି ବେହୋସ ହୋଇପଡ଼ିଥିଲେ ମା। ପରେ ଶୋଭାଯାତ୍ରାରେ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। ସେଠାରେ କ୍ରୀଡ଼ାମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଳ୍ପନାଙ୍କ ଶେଷ ଦର୍ଶନ କରିବା ସହ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ଏଭରେଷ୍ଟ ଉପରେ ପଦ୍ମ ଫୁଲ ଫୁଟି ହେଇଲା ଲୋ। ବାପା ମା ମତେ କଣ କଲା? ମୋ କଳ୍ପନା କୁଆଡ଼େ ଗଲା ଲୋ? ଏଭରେଷ୍ଟ ଉପରେ ପଦ୍ମ ଫୁଟେଇଲୁ ଯାଇକିରି ମୋ ମା ଲୋ, ମୋ ଧନ, ମୋ କଳ୍ପନା ଲୋ। ଏ ମତେ ବାପା ମାନେ ଟିକେ ଦେଖେଇ ଦିଅ ରେ ମୋ ଧନକୁ ଲୋ।
କଳ୍ପନା ବୋଲି ଯେଉଁ ବାପା ମା ନାଁଟି ଦେଇଥିଲେ କଳ୍ପନା, ଯାହା ହଉ ସବୁ ସ୍ୱପ୍ନର କଳ୍ପନା ସେ ଥାଏ। ସେ ଗୋଟେ କଥା ହେଉଛି ପରିବାରରୁ ଗୋଟେ ଜିନିଷ ଡିସିପ୍ଲିନ୍ ହେଲେ ବାହାରକୁ ଯିବ। କଳ୍ପନାର ଯେଉଁ ଅବଦାନ ଘର ପ୍ରତି ଆଉ ପରିବାର ସମସ୍ତଙ୍କ ପ୍ରତି, ବନ୍ଧୁବାନ୍ଧବଙ୍କ ପ୍ରତି, ଏପରିକି ପଶୁପକ୍ଷୀଙ୍କ ପ୍ରତି, କାରଣ କଳ୍ପନା ବହୁତ ପଶୁପକ୍ଷୀଙ୍କ ପ୍ରେମ ମାନେ ଭଲ ପାଉଥିଲା। ମୁଁ ତ ବି ଚିନ୍ତା କରୁଛି, ମୁଁ ତ ବୁଝିଯିବି, କିନ୍ତୁ ତାର ଯେଉଁ ପଶୁପକ୍ଷୀଟି ଅଛି, ତାର ଯେଉଁ କୁକୁରଟି ଅଛି, ଶୁଆଟି ଅଛି, ସେ ତାକୁ ବୁଝେଇବ କିଏ? ସେଇଟା ଗୋଟେ ବଡ଼ ତା ପାଇଁ ଇଏ।
ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କଠାରେ କାମନା କରୁଛି ଏବଂ ତାଙ୍କର ଯେଉଁ ମୃତ୍ୟୁ ସେଇଟା ବ୍ୟର୍ଥ ଯିବନି। ତାଙ୍କଠୁ ପ୍ରେରଣା ନେଇ ଆଗାମୀ ଦିନରେ ଯୁବପିଢ଼ି କିପରି ତାଙ୍କର ନିଜ ନିଜ କ୍ଷେତ୍ରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏଥିନିମନ୍ତେ ମୁଁ ପ୍ରାର୍ଥନା କରୁଛି। ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯାହା ଯାହା ଦରକାର ସେ ଦିଗରେ ମୁଁ ଚେଷ୍ଟା କରିବି ଏବଂ ସେଥିପାଇଁ ମଧ୍ୟ ମୁଁ।
ପରେ ଜନ୍ମମାଟି ଢେଙ୍କାନାଳକୁ ଶୋଭାଯାତ୍ରାରେ ଯାଇଥିଲା କଳ୍ପନାଙ୍କ ମରଶରୀର। ସହରରେ ଶୋଭାଯାତ୍ରା କରାଯିବା ସହ ମିନି ଷ୍ଟାଡିୟମରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ଢେଙ୍କାନାଳ ସାଂସଦଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଳ୍ପନାଙ୍କୁ ଜଣାଇଥିଲେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସେ ହେଉଛନ୍ତି କଳିଙ୍ଗର ସ୍ୱାଭିମାନ, ଭାରତବର୍ଷର ଗର୍ବ, ଦେଶର ପ୍ରତିଭା, ଆମର ପରିଚୟ। ତେଣୁ ସେଭଳି ମହାନ ମହିୟସୀ ମହିଳାଙ୍କ ପ୍ରତି ଏ ଦେଶ, ଏ ବିଶ୍ୱ, ଏ ଅଞ୍ଚଳ ସମସ୍ତେ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ।
2008ରେ ରାଜ୍ୟର ପ୍ରଥମ ମହିଳା ପର୍ବତାରୋହୀ ଭାବେ ଏଭରେଷ୍ଟ ଶିଖର ଛୁଇଁ ଇତିହାସ ରଚିଥିଲେ କଳ୍ପନା। 2019ରେ ପୁଣି ଏକ ଇତିହାସ ରଚିବା ଲକ୍ଷ୍ୟରେ ଥିଲେ। 23 ତାରିଖରେ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ ସତ, ହେଲେ ଆଉ ତଳକୁ ଫେରିପାରିନଥିଲେ। ପର୍ବତ ରାଣୀକୁ ନିଜ କୋଳରେ କୋଳେଇ ନେଇଥିଲା ଏଭରେଷ୍ଟ ପର୍ବତ। ଦୀର୍ଘ 10 ଦିନର ସଂଘର୍ଷ ପରେ ଏକାଦଶାହରେ ପରିବାର ପାଖରେ ପହଞ୍ଚିଛି କଳ୍ପନା ଦାସଙ୍କ ମରଶରୀର।
ଗୋଟେ ପ୍ରଥମ ମାଉଣ୍ଟେନିୟର ଜଣେ ଓଡ଼ିଶାର, ସେ ବହୁତ ଏବଂ ଏତେ ସିନିୟର ଜଣେ, ସେ ବହୁତ କ୍ଲାଇମ୍ବ କରିଛନ୍ତି। ମାନେ ଏ ବର୍ଷ ଆମ ଭାରତରୁ 11 ଜଣ ମାଉଣ୍ଟେନିୟର ଡେଥ୍ ହେଇଛନ୍ତି। ଏଇଟା ଆମ ଭାରତ ପାଇଁ ବା ଓଡ଼ିଶା ପାଇଁ ବହୁତ କ୍ଷତିର ଜିନିଷ। ମାନେ ଏଇ କ୍ଷତିଟା ଏ ବର୍ଷ ଯାହା ଲସ୍ ହେଇଛି ତାହା ଆଉ କେବେ ଭରଣା ହେଇପାରିବ ନାହିଁ।
ନିୟମ ଅନୁଯାୟୀ ସମସ୍ତ ବିଧି ସମ୍ପନ୍ନ କରାଯିବ ବୋଲି କହିଛନ୍ତି କଳ୍ପନାଙ୍କ ପରିବାର। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 12ଟାରେ ଜୟଦେବ ଗୀତ ଗୋବିନ୍ଦ ସଦନରେ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ପ୍ରକାଶ ହେବ। ପରୀକ୍ଷାର୍ଥୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesults.nic.inରେ ରେଜଲ୍ଟ ଜାଣିପାରିବେ।
ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 99,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 7ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିଥିଲା ପ୍ରାକ୍ଟିକାଲ। ସେହିପରି ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ସମ୍ଭାବନା ରହିଛି। ନିର୍ବାଚନ ଓ ବାତ୍ୟା ଫୋନି ପାଇଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଏଥର ବର୍ଷାରେ ଭିଜିବ ରଜ। ରଜ ପୂର୍ବରୁ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜୁନ୍ 5ରେ କେରଳ ଆଉ ଜୁନ୍ 10ରୁ 12 ଭିତରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ସେପଟେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 10ରୁ ବର୍ଷାରେ ଭିଜିବ ରାଜ୍ୟ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆକଳନ ଅନୁଯାୟୀ ଆସନ୍ତା 5 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଏହାର 5 ଦିନ ଅର୍ଥାତ୍ 10ରୁ 12 ତାରିଖ ଭିତରେ ରାଜ୍ୟରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ରାଜସ୍ଥାନରୁ ପଶ୍ଚିମବଙ୍ଗ ଯାଏଁ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ମୌସୁମୀକୁ ଟାଣିବ। ଏମିତିକି ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ସମ୍ବଲପୁର ଓ ଝାରସୁଗୁଡ଼ାରେ ସର୍ବାଧିକ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ମନସୁନ୍ ବର୍ତ୍ତମାନ ଯାହା ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଏକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ ଟାଇମ୍ରେ ଆସି ପହଞ୍ଚିବ। ଜୁନ୍ 10-12 ଭିତରେ ଆମର ନର୍ମାଲ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟିଏ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଏକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।
ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ପ୍ରମୁଖ 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅନେକ ଜାଗାରେ ବର୍ଷା ହେବ ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ ସ୍ଥାନରେ ବର୍ଷା ହେବ ସାଉଥ କୋଷ୍ଟାଲ ଓଡ଼ିଶା। ବାକି କିଛି ଜିଲ୍ଲା ଯେମିତି କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲା ଏବଂ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ଆମେ thunder squall with gusty wind reaching to 30 to 40 kilometre per hour.
କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆଗାମୀ 5 ଦିନ ଯାଏଁ ତାପମାତ୍ରା ବଢ଼ିବାର ବିଶେଷ ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅମୃତ ଯୋଜନାରେ ସାମିଲ ହୋଇଛି ବ୍ରହ୍ମପୁର। ସ୍ମାର୍ଟ ସିଟି ଦୌଡ଼ରେ ବି ସାମିଲ ହୋଇଛି। ରେଶମ ସହରକୁ ସୁନ୍ଦର କରାଯିବ। ସର୍ଭେରେ ସହର ଯେମିତି ସ୍ମାର୍ଟ ତାଲିକାଭୁକ୍ତ ହେବ, ସେଥିପାଇଁ ଜୋରସୋର ଉଦ୍ୟମ କରୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏଥିଲାଗି ଚାଲିଛି ସହରର ସୌନ୍ଦର୍ଯ୍ୟକରଣ କାମ। ସବୁଠାରୁ ବଡ଼ କଥା ହେଉଛି, ଏଥିଲାଗି ବ୍ୟବହାର କରାଯାଇଛି ଅଲୋଡ଼ା ବା ଅଦରକାରୀ ସାମଗ୍ରୀ।
ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନ ଓ ଛକମାନଙ୍କରେ ଏବେ ଦେଖିବାକୁ ମିଳୁଛି ପଶୁପକ୍ଷୀଙ୍କର ବିରାଟକାୟ ପ୍ରତିକୃତି, ଯାହା ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ତା ସାଙ୍ଗକୁ ଲୋକଙ୍କ ମନରେ କୌତୂହଳ ବି ସୃଷ୍ଟି କରୁଛି। କାରଣ ଏସବୁ ପ୍ରତିକୃତିକୁ ପାଖରୁ ଦେଖିଲେ ହିଁ ଜଣାପଡ଼ିବ ଏଗୁଡ଼ିକ ସବୁ ପ୍ରସ୍ତୁତ ହୋଇଛି ଅଦରକାରୀ ବା ଅଲୋଡ଼ା ସାମଗ୍ରୀରୁ। ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଯାଇ ସ୍ୱତନ୍ତ୍ର ଭାବେ ନିଗମ ପକ୍ଷରୁ ଅର୍ଥ ବରାଦ କରାଯାଇ ଆରମ୍ଭ କରାଯାଇଛି ଏହି ପ୍ରକଳ୍ପ। ଆସନ୍ତା 5 ତାରିଖ ବିଶ୍ୱ ପରିବେଶ ଦିବସ ଅବସରରେ ଏଗୁଡ଼ିକୁ ଲୋକାର୍ପିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିଗମ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ସହରବାସୀ ପ୍ରଶଂସା କରିଛନ୍ତି।
ଆମର ଟାର୍ଗେଟ୍ ଅଛି 5 ଜୁନ୍ ଯେଉଁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ସେଦିନ ଆମେ ଲଗାଇବୁ। ତାର ସାଙ୍ଗରେ ମେସେଜ ବି ଅଛି। So those are animal structure. ତ ତ କେଉଁ ଆନିମଲ୍ରେ କ'ଣ ଅସୁବିଧା ଅଛି, ସେ ମେସେଜ୍ ବି ତଲେ ରହିବେ। ତ ବହୁତ ମେସେଜ୍ ରହିବେ, ରିସାଇକ୍ଲିଂର ମେସେଜ୍ ରହିବେ और ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ର ବି ମେସେଜ୍।
ଖରାପ ଲୁହା ଗୁଡ଼ାକୁ ନେଇକରି, ସେମାନେ ସ୍କ୍ରାପ୍ ଗୁଡ଼ାକୁ ନେଇକରି ବର୍ତ୍ତମାନ ଯେଉଁମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ପ୍ରତ୍ୟେକ ଛକରେ ଲଗାଉଛନ୍ତି, କେଉଁଠି କଇଁଚ, କେଉଁଠି ହାତୀ, କେଉଁଠି ମୟୂର, ଯେଉଁ ଚିନ୍ତା କରିଛନ୍ତି ବିଏମ୍ସି କମିଶନର, ଯେଉଁ ଚିନ୍ତା କରିଛନ୍ତି ଏବଂ ସୌନ୍ଦର୍ଯ୍ୟ କରିବା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସହରରେ ସ୍ଥାପନ ହେଉଥିବା ଏହି ପ୍ରତିକୃତିଗୁଡ଼ିକ ନିର୍ମାଣ କରୁଛନ୍ତି ଭୁବନେଶ୍ୱରରୁ ଆସିଥିବା ଏକ ସ୍ୱତନ୍ତ୍ର କଳାକାର ଗୋଷ୍ଠୀ। ମୋଟ 20 ଜଣ କଳାକାର ଦୀର୍ଘ ଏକ ମାସରୁ ଅଧିକ ସମୟ ନେଇ ଏସବୁକୁ ନିର୍ମାଣ କରୁଛନ୍ତି। ଅଲୋଡ଼ା ସାମଗ୍ରୀରେ ନିଜ ହାତର ସ୍ପର୍ଶ ଦେଇ ସେଗୁଡ଼ିକରେ ଜୀବନ ଦେଇଛନ୍ତି। ତେବେ ଫନି ବାତ୍ୟା ଯୋଗୁଁ ଏହି କାର୍ଯ୍ୟରେ ମଧ୍ୟ କିଛିଟା ବିଳମ୍ବ ଘଟିଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରର ମୋଟ 10ଟି ସ୍ଥାନରେ 10ଟି ପ୍ରତିକୃତି ସ୍ଥାପନ କରାଯିବ। ସେଥିରେ ରହିଛି ଚିଙ୍ଗୁଡ଼ି, ଛଞ୍ଚାଣ, ମୟୂର, ବାଘ, ଅଲିଭ ରିଡଲେ କଇଁଛ, ହାତୀ, ଷଣ୍ଢ, କଙ୍କଡ଼ା ଓ ବୁଦ୍ଧଙ୍କ ପ୍ରତିମା। ପୂର୍ବରୁ ଏହି କଳାକାରମାନେ ରାଜଧାନୀ ଭୁବନେଶ୍ୱରରେ ଅନୁରୂପ କୀର୍ତ୍ତିମାନ ସ୍ଥାପନ କରିସାରିଛନ୍ତି।
ଏଇଟା ଆକ୍ଚୁଆଲି ମେଟେରିଆଲ୍ ଯୋଗାଡ଼ ହେଇଥିଲା ସବୁ ବଡ଼ ବଡ଼ କବାଡ଼ିଆମାନଙ୍କରୁ, ଭୁବନେଶ୍ୱର, ଜଗତପୁର, କଟକ, ବ୍ରହ୍ମପୁର ବି କିଛି ହେଇଥିଲା। ତ ଏଥିରେ ଆର୍ଟିଷ୍ଟ ଲାଗିଥିଲେ 10 ଜଣ ଆର୍ଟିଷ୍ଟ, ଆଉ ଓଲ୍ଡର ଲାଗିଥିଲେ 10-12 ଜଣ ଲାଗିଥିଲେ। କଲେକ୍ସନ୍ କରିକି ଆମକୁ ଟୋଟାଲ୍ ମାସେ ପାଖାପାଖି କାମ ଲାଗିଲା।
ଆଜି ସବୁ ପ୍ରକାର ଟେକ୍ନୋଲୋଜି ବଢ଼ୁଛି, ଯୁଗ ବି ବଢ଼ୁଛି। ସବୁ ଆମେ ସେ ଟେକ୍ନୋଲୋଜିକି ୟୁଜ୍ କରିକି ଆମେ କେମିତି ଗୋଟେ ଛୋଟ ମାନେ ୱେଷ୍ଟ ଜିନିଷରୁ ଗୋଟେ ଫାୟାର ବେଟର୍ ଜିନିଷଟା ଆମେ କ୍ରିଏଟ୍ କରିପାରିବା, ତାକୁ ନେଇକି ଏ ଜିନିଷ ସବୁ କରାହେଇଛି।
ବ୍ରହ୍ମପୁର ସହରରେ ନୂତନ ଭାବେ ନିର୍ମାଣ ହୋଇଛି କେତେକ ପାର୍କ ଏବଂ ଫାଉଣ୍ଟେନ୍। ଏବେ ନୂଆ ପ୍ରତିକୃତିଗୁଡ଼ିକ ସହରବାସୀ ଓ ଆଗନ୍ତୁକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ସାବିତ୍ରୀ ବ୍ରତ, ତେଣୁ ଫଳ, ଶାଢ଼ୀ, ଚୁଡ଼ି ଭଳି ଦୋକାନରେ ଲାଗି ରହିଛି ଗହଳି। ଫୋନି ମାଡ଼ରେ ମାର୍କେଟରେ ପୂଜା ସାମଗ୍ରୀର ଚଢ଼ା ଦର, ହେଲେ ତଥାପି କମିନି ବ୍ରତଧାରୀଙ୍କ ଉତ୍ସାହ।
ଫଳ ମାର୍କେଟରେ ଭିଡ଼, ଲୁଗା ଦୋକାନରେ ଅସମ୍ଭବ ଗହଳି। ସାବିତ୍ରୀ ବ୍ରତ ପାଳିବାକୁ ସମସ୍ତେ କିଣାବିକାରେ ବ୍ୟସ୍ତ। ଫୋନି ଯୋଗୁଁ ଫଳ ଦର ଅଧିକ ରହିଥିଲେ ମଧ୍ୟ ସବୁ ବଜାରରେ ଦେଖିବାକୁ ମିଳିଥିଲା ଭିଡ଼। ବିଶେଷ କରି ଫଳ ମାର୍କେଟରେ ମହଙ୍ଗା ମାଡ଼ ବ୍ରତଧାରୀଙ୍କ ଉପରେ ବୋଝ ସଦୃଶ୍ୟ ହୋଇଛି। ସାବିତ୍ରୀ ବଜାରରେ ନଡ଼ିଆ ଦର ବୃଦ୍ଧି ପାଇ 20ରୁ 25 ଟଙ୍କା ଥିବାବେଳେ ଦେଶୀ କଦଳୀ ଡଜନ 100 ଟଙ୍କାରୁ 120 ଟଙ୍କାରେ ବିକ୍ରି ହେଉଛି। ଚମ୍ପା କଦଳୀ ଡଜନକୁ 40ରୁ 50 ଟଙ୍କା ରହିଛି। ସପୁରୀ ଦାମ 50ରୁ 60 ଟଙ୍କା। ପଣସର ଦାମ 100ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ। ସେହିପରି ସୁନ୍ଦରୀ ଆମ୍ବ କିଲୋ ପିଛା 80ରୁ 100 ଟଙ୍କା, ବାଇଗଣ ପଲେଇ ଆମ୍ବ 100ରୁ 140 ଟଙ୍କା, ସେଓ 100ରୁ ଆରମ୍ଭ କରି 200 ଟଙ୍କା ରହିଛି। ଅଙ୍ଗୁର କିଲୋଗ୍ରାମ 80ରୁ 100 ଟଙ୍କା ଏବଂ ଖଜୁରୀ ଗୋଟିଏ ଛୋଟ ଡେମ୍ଫର ଦାମ ରହିଛି 5 ଟଙ୍କା। ଗତବର୍ଷ ଅପେକ୍ଷା ସବୁ ଫଳ ଦର ପ୍ରାୟ ଦୁଇଗୁଣ ବଢ଼ିଥିବା କହିଛନ୍ତି ଫଳ ବ୍ୟବସାୟୀ।
ସାବିତ୍ରୀ ପାଇଁ ଟିକେ ରେଟ୍ ବଢ଼ିଯାଇଛି। ଆଉ ଏଇଟା ଅଛି ଆମ୍ବ 190, ତାପରେ ଆପଣଙ୍କର ସେଉ 200, 220, ଏମିତି ସବୁ ପ୍ରତି ଜିନିଷ ଉପରେ 20-30 ଟଙ୍କା ଉଚ୍ଚା ବଢ଼ିଯାଇଛି। ଆଉ ସାବିତ୍ରୀ ପାଇଁ ଟିକେ ବଢ଼ିଛି, ସାବିତ୍ରୀ ପରେ ପୁଣି କମିଯିବ। ଆଉ
କେବଳ ଫଳ ଦର ନୁହେଁ, ପୂଜା ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ପୂଜା ବ୍ରତ ପାଟଫୁଲି, ଗୁଆ, ହରିଡ଼ା, ପାହାଡ଼ା, ମଥାବସା, ସିନ୍ଦୁର, କାଠ ପାନିଆ, ଦର୍ପଣ, କଳାମାଳି, ତୁଳା ଅଳତା, ସାଲୁକନା ଏବଂ ବ୍ରତ ବହି ଆଦିର ଗୋଟିଏ ସେଟ୍ 60 ଟଙ୍କା ଲେଖାଏଁ ରହିଛି। ଗତବର୍ଷ ଏହା 50ରୁ 55 ଟଙ୍କା ରହିଥିଲା। ସେହିପରି ଶାଢ଼ୀ ବଜାରରେ ଗତ କିଛିଦିନ ହେଲା ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ଉତ୍ସବକୁ ନଜରରେ ରଖି ବିଭିନ୍ନ ମଲ୍ ଏବଂ ସପିଂ କମ୍ପ୍ଲେକ୍ସଗୁଡ଼ିକରେ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ କେବଳ ସାବିତ୍ରୀ ଯୋଗୁଁ ଏହି ସାମଗ୍ରୀ କିଣିବାକୁ ବାଧ୍ୟ ହେଉଥିବା କହିଛନ୍ତି ବ୍ରତଧାରୀ।
ବହୁତ ମାନେ ଆକାଶ ଛୁଆଁ, ସାଧାରଣ ଲୋକଙ୍କ ପାଇଁ ତ ବହୁତ କଷ୍ଟ। ଇଭେନ୍ ଗୋଟେ ନଡ଼ିଆ 25-30 ରୁପିସ୍ ନେଉଛନ୍ତି, ଯାହାକି ପୂଜାକୁ ଦରକାର ବିଧି ପାଇଁ, ଯେ ଖଜୁରୀ କୋଳି ଯାହା ଯାହା ଛୋଟ ଛୋଟ ଆଇଟମ୍, ସେଗୁଡ଼ା 50-60 ଟଙ୍କା ନେଉଛନ୍ତି। ବାକି ପୂଜା ଥାଳି କଥା ଭାବିଲେ 2000ରୁ 3000 ଟଙ୍କା ଖର୍ଚ୍ଚ ହେଇଯାଉଛି।
ସାବିତ୍ରୀ ପାଇଁ ଆମେ ଆସିଛୁ ଶାଢ଼ୀ କିଣାକିଣି ପାଇଁ। ତେଣୁ ଏଇଟା ଯେହେତୁ ଆମ ଓଡ଼ିଆ ଧର୍ମରେ ଏଇଟା ସ୍ପେଶାଲ ଅକେଜନ୍, ତେଣୁକରି ଏଇଟା ସାବିତ୍ରୀ ରଜ ଏକାବେଳେ ଆସିଛୁ କିଣିବା ପାଇଁ।
ଏବେ ତ ଦେଖିଛୁ ଆମେ ପ୍ରାୟ ପାଖାପାଖି 5ରୁ 10 ରକମ ଭେରାଇଟିଜ ଦେଖି ସାରିଛୁ। ଏଇ ଦିଟା ପସନ୍ଦ ହେଲା ବହୁତ, ମାନେ ବୋଉଙ୍କ ପାଇଁ ଆଉ କଣ।
ସାବିତ୍ରୀ ବ୍ରତ ପାଇଁ ଖାଲି ଫଳ ଦୋକାନ କାହିଁକି, ଶାଢ଼ୀଠାରୁ ଚୁଡ଼ି ଦୋକାନରେ ଲାଗି ରହିଛି ଗହଳି।
ସମସ୍ତେ କିଣାକିଣିରେ ବ୍ୟସ୍ତ। ବଜାରର ମହଙ୍ଗା ମାଡ଼ କିନ୍ତୁ ବ୍ରତଧାରୀଙ୍କ ଉତ୍ସାହକୁ ରୋକିପାରିନାହିଁ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଜ୍ଞାପନ ମେଢ଼ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି କାରିଗର। ଏଥର ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକନୃତ୍ୟ ଦଳ। 5 ତାରିଖରେ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ହେବାକୁ ଥିବା ବେଳେ 6 ତାରିଖରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହେବ। ଆଉ 7 ତାରିଖରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା।
ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଝାଡ଼ୁଆପଡ଼ାରେ ରହିଛି ଲୋକନାଥ ବାବାଙ୍କ ମନ୍ଦିର। ପ୍ରାୟ 400 ବର୍ଷ ହେଲା ଏଠାରେ ପାଳିତ ହୋଇଆସୁଛି ଶୀତଳଷଷ୍ଠୀ ଯାତ୍ରା। କନ୍ୟା ପିତାମାତା ଚୟନଠାରୁ ଆରମ୍ଭ କରି ପତରପେଣ୍ଡି, ଦେବ ନିମନ୍ତ୍ରଣ ସହ ବିଭାଘର ଯାଏଁ ସବୁକିଛି ହୋଇଥାଏ ସାମାଜିକ ରୀତିନୀତିରେ। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କରିଥାନ୍ତି ସ୍ୱୟଂ ହନୁମାନ। ଏଣୁ ଏହାକୁ ହନୁମାନ ନିଉତା ମଧ୍ୟ କୁହାଯାଏ। ଏଥର ବି ଶୀତଳଷଷ୍ଠୀ ଯାତ୍ରା ପାଇଁ ଝାଡ଼ୁଆପଡ଼ାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ଆମର ଦେଖନ୍ତୁ, 5 ତାରିଖରେ ପତ୍ରପେଣୀ ବା ନିର୍ବନ୍ଧ, 6 ତାରିଖରେ ଗୁଆଗୁଣ୍ଡା। ସମ୍ବଲପୁରରେ ଯାହା ଦେବ ମନ୍ଦିର ଅଛି ସମସ୍ତଙ୍କୁ ଗୁଆ ଦିଗରେ ନିମନ୍ତ୍ରଣ କରାଯାଏ ସେ ସେମାନେ ସାମିଲ ହେବା ପାଇଁ। 7 ତାରିଖ ରାତିରେ ବିବାହ ଶୋଭାଯାତ୍ରା ବାହାରିବ। ତା ଆଗରୁ 7 ତାରିଖ ସକାଳେ ଗତ ବର୍ଷ ଯିଏ ବିବାହ କରିଥିଲେ ସେ ତାଙ୍କ ଘରକୁ ଯାଇକରି ଗଣ୍ଠଳା ଫିଟା କାର୍ଯ୍ୟକ୍ରମ ହୁଏ।
ଯାତ୍ରା ପାଇଁ ଆକର୍ଷଣୀୟ ପରଭା ନିର୍ମାଣ ଚାଲିଥିବା ବେଳେ ପ୍ରଜ୍ଞାପନ ମେଢ଼ ନିର୍ମାଣରେ ଲାଗିଛନ୍ତି କାରିଗର। ଜଳହସ୍ତି, ହନୁମାନ, ଲିଟିଲ ସିଂଘମ ଓ ଜିରାଫ ମୂର୍ତ୍ତି ଏବର୍ଷ ଝାଡ଼ୁଆପଡ଼ାର ମୁଖ୍ୟ ଆକର୍ଷଣ ରହିବ ବୋଲି ମୂର୍ତ୍ତି କାରିଗର କହିଛନ୍ତି।
ଜୀବଜନ୍ତୁ ଲୋପ ପାଇଯିବାନୁ ଗୋଟେ ଆମେ ବିରାଟ ଜଳହସ୍ତୀଟେ ବନଉଛୁ। ଆଉ ଗୋଟେ ରାମାୟଣର ଉପରେ ଯେତେବେଳେ ହନୁମାନ ସୀତାକେ ଠାପ କରି ଗଲା ବେଲେ ମଝାରେ ସମୁଦ୍ରରେ ଯେନ୍ ରାକ୍ଷସନ ମୁହଁ ଭିତରୁ ବାହାରିଛି, ସେଇ କ୍ଲିପ୍ଟା ଥିମ୍ଟା ଦେଇଛୁ।
5 ତାରିଖରେ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ହେବାକୁ ଥିବା ବେଳେ 6 ତାରିଖରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହେବ। ଆଉ 7 ତାରିଖରେ ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ରହୁଛୁ, ନମସ୍କାର।